ମୋ ନାଁ ମୟ ପ୍ରଧାନୀ, ସଭାପତି ଶୁଳିଆ ଯାତ୍ରା ତଥା ମହୋତ୍ସବ କମିଟି ଖଇରଘୁରା। ଆଦିବାସୀ ସଂସ୍କୃତି ପରମ୍ପରା ଆଜିର ପରମ୍ପରା ନାଇଁ, ସେ ହଜାର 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 ବର୍ଷର ପରମ୍ପରା। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ମାନବ ସମାଜ ସଭ୍ୟତା ଯେତେବେଳେ ଆସିଲେ, ସେତେବେଳେ ପରମ୍ପରା। ଭୀମା ବୁଢ଼ା ଯେନ୍ ଅଛନ୍, ସାରା ସୃଷ୍ଟିକେ ଆହାର ଯୋଗାସନ୍। ସେନ୍ତା ଆମର ଯେନ୍ 12 ଭୀମା ଅଛନ୍, 12ଟା ଡଙ୍ଗର ଦେବତା ଅଛନ୍। ଶୁଲିଆ ବୁଢ଼ା, ଖକ୍ସା ବୁଢ଼ା, ସିକେଟ ପାଟ, ପୁଡ଼ା ପାଟ, କଲ୍ଲା ପାଟ, ଇଟା ଗୋଟେ ଗୋଟେ ଡଙ୍ଗର ଦେବତା। ଇମାନେ ସମସ୍ତେ ଗୋଟେ ଗୋଟେ ଅଞ୍ଚଳର ମୁରବୀ, ପହେଲା ଭୋକ୍ତା। ସେମାନେ ତାଙ୍କୁ ପହେଲା ଭୋଗ ଅର୍ପଣ କରାଯାଏସି। ସବୁବେଳେ ସେଟା ସବୁ ତିହାରେ ତାଙ୍କୁ ଅର୍ପଣ କରାଯାଏସି। ଏନ୍ତା ବି ଅଛେ ଯେ ଆମେ ବିହା ବର୍ପଣ କଲେ ବି ପହେଲା ଆମେ ନିୟୁତା ଦେସୁଁ। ଆଜି ଏଇଟା ହେଉଛି ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା କାହିଁକି ସାରା ଓଡ଼ିଶାର ଭାରତ ବର୍ଷରେ ଆଦିବାସୀ ସଂସ୍କୃତି ପରମ୍ପରା ବହନ କରୁଥିବା ପ୍ରସିଦ୍ଧ ଶୁଳିଆ ଯାତ୍ରା ଆଜି ହେଉଛି। ଦେଖୁନ୍, ବହୁତ ଭକ୍ତ ସମାଗମ ହେଇଛନ୍। ସାରା ପ୍ରାୟ ପଶ୍ଚିମ ଓଡ଼ିଶା, ଓଡ଼ିଶାର କହିଲେ ବି ଅତ୍ୟୁକ୍ତି ହେବନି, ସବୁ ଭକ୍ତ ଆସୁଛନ୍। ଏନ୍ତା ବି ଛତିଶଗଡ଼ରୁ ବହୁତ ଭକ୍ତ ଆସୁଛନ୍। ଏବେ ଧୀରେ ଧୀରେ ଭିଡ଼ ହଉଛେ। ପ୍ରାୟ ଯଦି ଆମେ 12 କିମ୍ବା 1 ବଜେ ଦେଖମା, ପୁରା ଲକ୍ଷାଧିକ ଭକ୍ତ ସମାଗମ ହେଇଯାଏସନ୍।
ଆମର ଆଜି ବଲାଙ୍ଗୀରରେ ପ୍ରସିଦ୍ଧ ଯେଉଁ ଶୁଳିଆ ଯାତ୍ରା ଭାରି ସୁରୁଖୁରୁରେ ଆୟୋଜନ ଚାଲିଛି। ଲୋକ ଏପର୍ଯ୍ୟନ୍ତ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି ଏବଂ ଏଇଟା ଆଗକୁ ଆଉ ଟିକେ ଭିଡ଼ ବଢ଼ିବ, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ହେବ ନାହିଁ। ଆମର ଆଡ଼ିସନାଲ୍ SP ଜଣେ ଚାର୍ଜରେ ଅଛନ୍ତି, ଆଉ 3 ଜଣ DSP ଅଛନ୍ତି, ଇନ୍ସପେକ୍ଟର 5 ଜଣ ଅଛନ୍ତି, 10 ଜଣ ASI sub inspector ର୍ୟାଙ୍କର ଲୋକଙ୍କୁ ଡିପ୍ଲୟ କରାହେଇଛି, 45 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଆମ ଡିପ୍ଲୟ ହେଇଛନ୍ତି। ଦୁଇଟି ଖଳାରେ ଆମର ଏଠି ଚାଲିଛି ବର୍ତ୍ତମାନ। ଶୀତ ବର୍ତ୍ତମାନ ଟିକେ ଶୀତ ଜୋର ପଡ଼ିଛି, ତେଣୁ ଟିକେ ଲୋକ କମ୍ ଅଛନ୍ତି। ଆୟୋଜନ ଠିକ୍ ଚାଲିଛି।